ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ତରଫରୁ ରବିବାର ଦିନ ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗ୍ରାମ କଲ୍ୟାଣ ମଣ୍ଡପ ପରିସରରେ ବଡଖେମୁଣ୍ଡି ଆଞ୍ଚଳିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତପନ କୁମାର ମିଶ୍ର, ସମୀର ଚନ୍ଦ୍ର ମିଶ୍ର ଏବଂ ମୂଷା ବେହେରା ତିନିଜଣିଆ ସଭାପତି ମଣ୍ଡଳୀ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସତ୍ୟ ସ୍ୱାଇଁ ସମ୍ମିଳନୀ ସ୍ଥଳରେ ପାର୍ଟି ପତାକା ଉତ୍ତୋଳନ କରିଥିଲେ। ସିପିଆଇ ଗଞ୍ଜାମ ଜିଲ୍ଲା କମିଟି ସମ୍ପାଦକ ପ୍ରକାଶ ପାତ୍ର, ସହ ସମ୍ପାଦକ ଅଳକନାଥ ମିଶ୍ର, ଅଖିଳ ଭାରତ ଯୁବ ସଂଘ ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଗଞ୍ଜାମ ଜିଲ୍ଲା ସଭାପତି କାମଦେବ ସେଠୀ ପ୍ରମୁଖ ଏହି ସମ୍ମିଳନୀରେ ଅତିଥି ଭାବେ ଯୋଗଦେଇ ଶହୀଦ ବେଦୀରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସମ୍ମିଳନୀରେ ଅତିଥିମାନେ ରାଜ୍ୟ ତଥା ଜାତୀୟ ଓ ଆନ୍ତର୍ଜାତୀୟ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ପାର୍ଟିର ସାଂଗଠନିକ ଅଭିବୃଦ୍ଧି ନେଇ ବକ୍ତବ୍ୟ ରଖିଥିଲେ। ପାର୍ଟି ପକ୍ଷରୁ କୃଷି, ଜଳସେଚନ ବ୍ୟବସ୍ଥା ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଲଗାତାର ଗଣ ଆନ୍ଦୋଳନ କରାଯିବା ସହ ସମସ୍ତ ଗଣସଂଗଠନ ଅଭିବୃଦ୍ଧି ନେଇ ସବିଶେଷ ଆଲୋଚନା କରାଯିବା ସହ ଏନେଇ ସମ୍ମିଳନୀରେ ବିଧିବଦ୍ଧ ପ୍ରସ୍ତାବ ଗୃହୀତ କରାଯାଇଥିଲା। ସିପିଆଇ ବଡଖେମୁଣ୍ଡି ଜେନେରାଲ ସମ୍ପାଦକ ଭାବେ କିଶୋର କୁମାର ଶତପଥୀ ଏବଂ ଦୈତାରୀ ରେଡ୍ଡି ଅଶୋକ ସେଠୀଙ୍କ ସହ ସମ୍ପାଦକ ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ପାର୍ଟିର ଗଣସଂଗଠନ ଉତ୍କଳ ରାଜ୍ୟ କୃଷକ ସଭାର ଦାୟିତ୍ୱ ମୂଷା ବେହେରାଙ୍କୁ ଅର୍ପଣ କରାଯାଇଥିବା ବେଳେ ରାଜେନ୍ଦ୍ର ବିଷୋୟୀଙ୍କୁ ଭାରତୀୟ କ୍ଷେତ ମଜଦୁର ୟୁନିୟନ, ଦୈତାରୀ ରେଡ୍ଡୀଙ୍କୁ ଅଖିଳ ଭାରତ ଯୁବ ସଂଘର ଦାୟିତ୍ୱ ଏବଂ ପ୍ରମୋଦ ସ୍ୱାଇଁଙ୍କୁ ନିର୍ମାଣ ଶ୍ରମିକ ସଂଘର ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏହି ସମ୍ମିଳନୀରେ ପରଶୁ ବେହେରା, ପଞ୍ଚାନନ ସ୍ୱାଇଁ, ଦେବରାଜ ଜେନା, ପ୍ରାଣ ସ୍ୱାଇଁ, ଗୌରାଙ୍ଗ ବେହେରା, ଲୋକନାଥ ବିଷୋୟୀ, ରମେଶ ଭୂୟାଁ, ନମିତା ସ୍ୱାଇଁଙ୍କ ସମେତ ସିପିଆଇର ବିଭିନ୍ନ ଗ୍ରାମର ଶାଖା କମିଟିର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଯୋଗଦେଇ ବିଭିନ୍ନ ଆଲୋଚନାରେ ଶଙ୍କ ନାୟକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।